ମୁଁ ୟୁଟ୍ୟୁବରେ ଗୋଟେ ସର୍ଭେ କରିଥିଲି ଆମର ଭାଇଟାଲ ଷ୍ଟାଟିଷ୍ଟିକ୍ କ୍ଲର୍କ ଆଉ ସପ୍ଲାଇ ଇନ୍ସପେକ୍ଟରକୁ ନେଇକି। ତ ପିଲାମାନେ କେତେ ସ୍କୋର କରିଛନ୍ତି ସେମାନଙ୍କର ମାର୍କ ଜଣାଇବା ପାଇଁ। ତ ଦେଖନ୍ତୁ, ଆମର ସପ୍ଲାଇ ଇନ୍ସପେକ୍ଟରର ପିଲାମାନେ ସ୍କୋର କରିଛନ୍ତି 160ରୁ 170, 42%। ତ ଟୋଟାଲ ସପ୍ଲାଇ ଇନ୍ସପେକ୍ଟରର ଭୋଟ କରିଥିଲେ ଆମର 200 ଜଣ। ତ 200 ଜଣର ଆପଣ କାଢ଼ି ଦିଅନ୍ତୁ 42%, ତ ପାଖାପାଖି ଆମର 84 ଜଣ ସପ୍ଲାଇ ଇନ୍ସପେକ୍ଟରରେ ମାର୍କ 160 ଟୁ 170 ଭିତରେ ରଖିଛନ୍ତି। ସେମିତି 150ରୁ 160 ଆମର 12% ରଖିଛନ୍ତି। ତ ଆମର 48 ଜଣ ପାଖାପାଖି ରଖିଛନ୍ତି 150ରୁ 160। ତ କଟଅଫ୍ ଦେଖିବାକୁ ଗଲେ ଆମର ଭେରି କରିବ 140ରୁ 150 ଭିତରେ ଆର ଫାଇନାଲ୍ କଟଅଫ୍ ରହିଯିବ। କ'ଣ ପାଇଁ ନା ଆମର ମେଇନ୍ ଏକ୍ଜାମର ରିଟର୍ନ ବାହାରିଲା ପରେ, ରିଟର୍ନ ଏକ୍ଜାମର ରେଜଲ୍ଟ ବାହାରିଲା ପରେ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଅଛି। ଠିକ୍ ଅଛି। ତ ସେମିତି ମୁଁ ଭାଇଟାଲ ଷ୍ଟାଟିଷ୍ଟିକ୍ କ୍ଲର୍କର ୟୁଟ୍ୟୁବରେ ସର୍ଭେ କରିଥିଲି ପିଲାମାନଙ୍କର ମାର୍କକୁ ନେଇ। ତ ଦେଖନ୍ତୁ, ଆମର 150ରୁ 160 ଭିତରେ 43% ପିଲା ମାର୍କ ରଖିଛନ୍ତି। ତ ଆମର ପାଖାପାଖି ଭାଇଟାଲ ଷ୍ଟାଟିଷ୍ଟିକ୍ କ୍ଲର୍କରେ ଭୋଟିଂ କରିଥିଲେ 300 ଜଣ। ତ ଆମର 150ରୁ 160 ଭିତରେ ମାର୍କ ରଖିଛନ୍ତି ଆମର 129 ଜଣ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ 140ରୁ 150 ଆମର 20% ରଖିଛନ୍ତି। ଆପଣ କାଲକୁଲେଟ୍ କରିଦେବେ 300ର 20%। ତାପରେ ଦେଖନ୍ତୁ, ଆମର 130ରୁ 140 13% ରଖିଛନ୍ତି। 110ରୁ 120 ଆମର 24% ରଖିଛନ୍ତି। ଠିକ୍ ଅଛି। ତ ଆର ଏକ୍ସପେକ୍ଟେଡ଼ କଟଅଫ୍ ଦେଖିବାକୁ ଗଲେ ଆମର 140ରୁ 150 ଭିତରେ ରହିପାରେ। ଠିକ୍ ଅଛି। ତ thank you.